ମାହାଙ୍ଗା ବ୍ଲକ୍ କୁରୁଜଙ୍ଗା ପଂଚାୟତ ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୁରୁଜଙ୍ଗା ପଞ୍ଚାୟତ ହେଉଛି ଏକ ନିଆରା ପଞ୍ଚାୟତ। ସେ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଜଣେ ସୁଦକ୍ଷ ରାଜନୀତିଜ୍ଞ, ନମ୍ର, ଭଦ୍ର, ସ୍ନେହୀ ଓ ମେଳାପୀ ଭାବରେ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବା କରି ଆସିଛନ୍ତି। ଆଜି ଏହି ଉତ୍ସବରେ ସଚେତନତା ବାର୍ତ୍ତା ଓ କୃଷି, ଉଦ୍ୟାନ, ସ୍ୱାସ୍ଥ୍ୟ, ମହିଳା ଶିଶୁ ବିକାଶ ଓ ପଞ୍ଚାୟତରାଜ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସଚେତନତା ପ୍ରଚାରପତ୍ର ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାହାଙ୍ଗାର ଜନପ୍ରିୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ସବିତା ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଗୋପାଳପୁର ସେବା ସମବାୟ ସମିତିର ସଭାପତି ବିବେକାନନ୍ଦ ପାଣି, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତିର ସମ୍ପାଦକ ଗୌତମ ଚରଣ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ 100 ଜଣ ବରିଷ୍ଠ ନାଗରିକ, 20 ଜଣ ଅବସରପ୍ରାପ୍ତ ଶିକ୍ଷକ, 5 ଜଣ ଅବସରପ୍ରାପ୍ତ ସୈନିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରାଯାଇ 96 ଜଣ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଶିକ୍ଷାବିତ୍ ପ୍ରାଧ୍ୟାପକ ରବୀନ୍ଦ୍ର ସାହୁ, ଶିକ୍ଷାବିତ୍ ଅଜୟ କୁମାର ବରାଳ, କୃତି ଛାତ୍ର ରାଜାରାମ ସ୍ୱାଇଁ, ବିଶିଷ୍ଟ କଳାକାର ଚନ୍ଦ୍ରଶେଖର ଘଡ଼େଇ, କ୍ରୀଡ଼ା ପ୍ରଶିକ୍ଷକ ଚନ୍ଦନ ଚର୍ଚ୍ଚିତ ମହାପାତ୍ରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପାଲା ମାଧ୍ୟମରେ ସରକାରଙ୍କ ଜନହିତକର କାର୍ଯ୍ୟ ସବୁ ପରିବେଷଣ କରାଯାଇଥିଲା। ପରେ ପରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି କଳାକାର, ଅଙ୍ଗନବାଡ଼ି କର୍ମୀ ଓ ଆଶା କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୁରୁଜଙ୍ଗା ଗ୍ରାମ ପଞ୍ଚାୟତ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ଆମ ପଞ୍ଚାୟତର ଆଜି ଏ ଯେଉଁ ଉତ୍ସବର ଆୟୋଜନ କରାଯାଇଥିଲା, ଆମର ପ୍ରିୟ ବିଧାୟକ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ କିଛି କ୍ଷଣ ପାଇଁ ଆମ ସହିତ ତାଙ୍କର ବ୍ୟସ୍ତବହୁଳ ସମୟ ବାହାର କରି ଆମ ସହିତ ସାମିଲ ହୋଇଥିଲେ। ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଯାହା ହଉ ଏ କାର୍ଯ୍ୟକ୍ରମରେ ସେ ଆମକୁ ଉତ୍ସାହିତ କରିବା ପାଇଁ ଆମ ଅଞ୍ଚଳକୁ ତାଙ୍କର ସେତିକି ଭଲ ପାଇବା ଅଛି, ସେତିକି ଆଶୀର୍ବାଦ ଅଛି। ଆଜି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳରେ କରାଯାଉଥିବା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ କେମିତି ହିତାଧିକାରୀମାନେ ଅଧିକ ସଚେତନ ହେବେ ଏବଂ ସବୁ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ, ନିଜର ସମସ୍ୟା ଦୂର କରିପାରିବେ ଏବଂ ଯଦି ପ୍ରଶାସନିକ ସ୍ତରରେ ହେଉ ବା କୌଣସି ସ୍ତରରେ ହେଉ ତାଙ୍କର କିଛି ସୁବିଧା ଅସୁବିଧା ରହିଛି, ତାକୁ ମଧ୍ୟ ଦୂର କରିବା ପାଇଁ ଏହି କାର୍ଯ୍ୟକ୍ରମର ପରିକଳ୍ପନା। ତେଣୁ ବହୁ ସଂଖ୍ୟାରେ ମାଆମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ମୁରବୀମାନେ, ଗୁରୁଜନମାନେ, ଛାତ୍ରଛାତ୍ରୀମାନେ ଆଜି ଆମ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ଆମ ପ୍ରଚାର ପ୍ରସାରଣ ଦାୟିତ୍ୱ ନେଇଥିବା ମିଡ଼ିଆ ଭାଇମାନେ ମଧ୍ୟ ସମୟ ବାହାର କରି ଆମ ପାଖରେ ଆସି ଉପସ୍ଥିତ ହୋଇଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୋ ନାଁ କ୍ଷିତୀଶ କୁମାର ନାୟକ, ମୁଁ କୁରୁଜଙ୍ଗା ପଞ୍ଚାୟତର ଜଣେ ଯୁବକ।
ଆଜି ନବୀନ ଓଡ଼ିଶା ଓ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ପଞ୍ଚାୟତରେ କରାଯାଉଥିଲା, ସେ ବିଷୟରେ ଆପଣ ସମ୍ବର୍ଦ୍ଧିତ ହେଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଏହାର ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାପରେ ଆମର ମାନ୍ୟବର ବିଧାୟକ ପ୍ରତାପ ଜେନା ଏବଂ ଆମର ଅଞ୍ଚଳର କମଳାକାନ୍ତ ଦାସ ଶ୍ରୀଯୁକ୍ତ ସରପଞ୍ଚ ଏବଂ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆମେ ଆଜି ବ୍ଲକ ସ୍ତରରେ ପହଞ୍ଚି ପାରୁଛୁ। ଏହାର ସମସ୍ତ ଶ୍ରେୟ ଦେବି ଆମର ଛାତ୍ରଛାତ୍ରୀମାନେ ଏବଂ ଆମର ଖେଳାଳିମାନଙ୍କୁ।
ଆଜି ଖୁସିର କଥା କି ମାହାଙ୍ଗା ବ୍ଲକର କୁରୁଜଙ୍ଗା ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ପଞ୍ଚାୟତର ଯେଉଁମାନେ ପ୍ରତିଭାବାନ ବ୍ୟକ୍ତିତ୍ୱ ସେମାନଙ୍କୁ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ତା ସହିତ ପଞ୍ଚାୟତରେ କୁରୁଜଙ୍ଗା ପଞ୍ଚାୟତ ମାହାଙ୍ଗା ବ୍ଲକରେ ଗୋଟିଏ ଆଗୁଆ ପଞ୍ଚାୟତ, ଏମାନଙ୍କ ଭିତରେ ଏକତା ଅଛି। ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି କି ସମସ୍ତେ ମିଳିମିଶିକି ପଞ୍ଚାୟତକୁ କିପରି ଆହୁରି ଅଧିକରୁ ଅଧିକ ଉନ୍ନତି ପଥରେ ଆଗେଇ ନେବେ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି ତାକୁ କିପରି ଠିକ୍ ଭାବରେ କାର୍ଯ୍ୟକାରୀ କରିକି ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରାଯାଇପାରିବ, ସେଥିପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଏ ପଞ୍ଚାୟତ କିପରି ଆହୁରି ଅଧିକ ଉନ୍ନତି କରିବ ତା ପାଇଁ ମଧ୍ୟ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।